ଆଜି ନବୀନ ନିବାସରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଛି। ନବୀନ ନିବାସରେ ସେ ପ୍ରାୟ 30 ମିନିଟ୍ ରହିଥିଲେ। ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ତଥା ପୁଅ ମନ୍ମଥ ରାଉତରାୟଙ୍କ ସହିତ ନବୀନ ନିବାସ ସେ ଆସିଥିଲେ। ତେବେ ବିଜେଡିରେ ନ ମିଶି ନବୀନ ନିବାସକୁ ଆସିବା ନେଇ ଚର୍ଚ୍ଚା ବଢ଼ିଛି। ନିକଟରେ ସେ ମନ୍ମଥଙ୍କ ସମର୍ଥନରେ ଭୁବନେଶ୍ୱରରେ ପ୍ରଚାର କରିଥିଲେ, ଆଉ ଏହାପରେ କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଥିଲା। ନବୀନ ନିବାସ ଯାଇନଥିବା କଥା କହିଛନ୍ତି ସୁର ରାଉତରାୟ।
ମୁଁ ନବୀନ ନିବାସ ଯାଇନି, ଏଇ ବାଟରେ ଯାଉଛି। ମୁଁ ତ ନବୀନ ନିବାସ ଯାଇନି, ଏ ବାଟଟା ହଉଛି କପିଳେଶ୍ୱର, କପିଳେଶ୍ୱର ଯଜ୍ଞକୁ ଯାଉଛି। ମୁଁ କଂଗ୍ରେସ ଲୋକ, ମୋ ପୁଅକୁ ଦେଇଛି ନବୀନ ପଟ୍ଟନାୟକ ଟିକେଟ, ମୁଁ ତା ପାଇଁ କାମ କରିବିନି, ମତେ ବାହାର କରିଦେବ? 57 ବର୍ଷ କଂଗ୍ରେସ ଲୋକ ମୁଁ ମରିବି କଂଗ୍ରେସରେ। ଏବଂ ମାଡ଼ି ଆଇଲାଣି କଂଗ୍ରେସ, ରାହୁଲ ଗାନ୍ଧୀ ହବ ଭାରତର ପ୍ରଧାନମନ୍ତ୍ରୀ, 2029 ଅପେକ୍ଷା କର।
ଆଜି ନବୀନ ନିବାସରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦେଖିବାକୁ ମିଳିଛି। ନବୀନ ନିବାସରେ ସେ ପ୍ରାୟ 30 ମିନିଟ୍ ରହିଥିଲେ। ଭୁବନେଶ୍ୱର ଲୋକସଭାର ବିଜେଡି ପ୍ରାର୍ଥୀ ତଥା ପୁଅ ମନ୍ମଥ ରାଉତରାୟଙ୍କ ସହିତ ନବୀନ ନିବାସ ସେ ଆସିଥିଲେ। ତେବେ ବିଜେଡିରେ ନ ମିଶି ନବୀନ ନିବାସକୁ ଆସିବା ନେଇ ଚର୍ଚ୍ଚା ବଢ଼ିଛି। ନିକଟରେ ସେ ମନ୍ମଥଙ୍କ ସମର୍ଥନରେ ଭୁବନେଶ୍ୱରରେ ପ୍ରଚାର କରିଥିଲେ, ଆଉ ଏହାପରେ କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଥିଲା। ନବୀନ ନିବାସ ଯାଇନଥିବା କଥା କହିଛନ୍ତି ସୁର ରାଉତରାୟ।
ମୁଁ ନବୀନ ନିବାସ ଯାଇନି, ଏଇ ବାଟରେ ଯାଉଛି। ମୁଁ ତ ନବୀନ ନିବାସ ଯାଇନି, ଏ ବାଟଟା ହଉଛି କପିଳେଶ୍ୱର, କପିଳେଶ୍ୱର ଯଜ୍ଞକୁ ଯାଉଛି। ମୁଁ କଂଗ୍ରେସ ଲୋକ, ମୋ ପୁଅକୁ ଦେଇଛି ନବୀନ ପଟ୍ଟନାୟକ ଟିକେଟ, ମୁଁ ତା ପାଇଁ କାମ କରିବିନି, ମତେ ବାହାର କରିଦେବ? 57 ବର୍ଷ କଂଗ୍ରେସ ଲୋକ ମୁଁ ମରିବି କଂଗ୍ରେସରେ। ଏବଂ ମାଡ଼ି ଆଇଲାଣି କଂଗ୍ରେସ, ରାହୁଲ ଗାନ୍ଧୀ ହବ ଭାରତର ପ୍ରଧାନମନ୍ତ୍ରୀ, 2029 ଅପେକ୍ଷା କର।